ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନ, ଅର୍ଥାତ୍ ନୂଆବର୍ଷ। ତେଣୁ ନୂଆବର୍ଷ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଖବର ଓଡ଼ିଶା ଏବଂ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। କଥାରେ ଅଛି, ନୂଆବର୍ଷର ପ୍ରଥମ ଦିନରେ ଯେମିତି ବିତିଥାଏ, ବର୍ଷ ସାରା ସେମିତି ବିତିଥାଏ। ତେଣୁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ପ୍ରଥମ ଦିନରେ ସମସ୍ତେ ଆସି ମନ୍ଦିରରେ ପୂଜା ଅର୍ଚ୍ଚନା କରି ନିଜର ଦିନକୁ ଭଲରେ କଟାଇଥାନ୍ତି। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ, ଯେଉଁଠି ଅନେକ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ଅନେକ ମନ୍ଦିର, ଅନେକ ଦେବାଳୟରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମୁଛି। ଯଦି ମୁଁ ଦେଖାଇବାକୁ ଚାହିଁବି ଆମ କ୍ୟାମେରା ପର୍ସନକୁ, କେତେ ଭିଡ଼ ଜମିଛି। ସକାଳୁ ପ୍ରହରୁ ସମସ୍ତେ ଆସିଛନ୍ତି, ହାତରେ ଭୋଗ ଥାଳା ଧରିଛନ୍ତି, ତା ସହିତ ମୁହଁରେ ମଧ୍ୟ ତାଙ୍କର ହସ ରହିଛି। ସେମାନେ ଆସୁଛନ୍ତି, ତା ସହିତ ପୂଜା ଅର୍ଚ୍ଚନା କରିବା ପାଇଁ ମଧ୍ୟ ସମସ୍ତେ ଏଇଠି ଏକାଠି ହେଇଛନ୍ତି। ଯେପରି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ, ସେଇ ନେଇ ମଧ୍ୟ ଧାଡ଼ି ବାନ୍ଧି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଏବଂ ତା ସହିତ ଯେଉଁ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ଯେହେତୁ ଆଜି ନବବର୍ଷର ପ୍ରଥମ ଦିନ, ନବବର୍ଷର ପ୍ରଥମ ଦିନରେ ସମସ୍ତେ ଆସନ୍ତି ମନ୍ଦିରକୁ ଏବଂ ଲିଙ୍ଗରାଜ ମନ୍ଦିରରେ ପ୍ରତ୍ୟେକ ବର୍ଷ ପ୍ରଥମ ଦିନରେ ହିଁ ସବୁବେଳେ ଭିଡ଼ ଜମିଥାଏ। ଯଦି ଦେଖିବାକୁ ଚାହିଁବି, କିପରି ଧାଡ଼ିରେ ସମସ୍ତେ ସଠିକ ଭାବରେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଛୋଟରୁ ବଡ଼ ସମସ୍ତଙ୍କର ଏଇଠି ସମାଗମ ଘଟୁଛି। ସିଧାସଳଖ ଯିବା, ଜଣେ ମ୍ୟାଡ଼ାମ ଅଛନ୍ତି, କଥା ହେବା। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ସ୍ମିତାରାଣୀ ପାଣିଗ୍ରାହୀ।
ଆଜି ନବବର୍ଷର ପ୍ରଥମ ଦିନ, କ'ଣ ମନରେ ରହିଛି ଇଚ୍ଛା?
ଇଚ୍ଛା ସେମିତି କିଛି ନାହିଁ। ଆମେ ସେମିତି କିନି ବର୍ଷ ଯାକ ଭଲରେ ରହିବା, ଭଲ ସମସ୍ତଙ୍କ ଶୁଭ କାମନା କରିବା, ଏଇଆ ହିଁ ମୋର ଭଗବାନ ପାଖରେ ପ୍ରାର୍ଥନା।
ପ୍ରତ୍ୟେକ ବର୍ଷ ଆସନ୍ତି ଲିଙ୍ଗରାଜ ମନ୍ଦିର ପ୍ରଥମ ଦିନରେ?
ହଁ, ନାଇଁ, ଆମେ ତ ଏଇଠି ବର୍ଷେ ହେଲା ଅଛୁ ଆଉ ଏଇ ସେଥିପାଇଁ ଆମେ ଆଜି ଦର୍ଶନ କରିବା ଆସିଛୁ। ଭଗବାନ କୃପାରୁ ଦେଖାଯାଉ ଆଜି ଦର୍ଶନ ମିଳୁଛି କି ନାହିଁ, ସେ ଆଶା ଆମର ରହିଛି ଆଉ।
ଯେମିତି ଦେଖୁଥିଲେ କି ଜଣେ ଭକ୍ତ ଆସିଥିଲେ, ସେ ମଧ୍ୟ କହୁଥିଲେ କି ସେ ମଧ୍ୟ ଲିଙ୍ଗରାଜ ମନ୍ଦିର ଆସିଛନ୍ତି। ସିଏ ବି ସକାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କ ଆଶିଷ ନେବା ପାଇଁ ଆସି ଏଇଠି ପହଞ୍ଚିଛନ୍ତି। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, କଥା ହେବା, ଯିଏକି ଶ୍ରଦ୍ଧାଳୁ ଭକ୍ତ। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ଖବର ଓଡ଼ିଶାକୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଶାଲିନୀ, I am from Talcher. ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ମନ୍ଦିର ଆସିଛି ଠାକୁରଙ୍କୁ ପୂଜା କରିବା ପାଇଁ। ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଣ୍ଡ ନୂଆ ବର୍ଷରେ ଠାକୁରଙ୍କୁ, ଶିବ ଠାକୁରଙ୍କୁ ଦର୍ଶନ କରିକି ନୂଆ ବର୍ଷର ଷ୍ଟାର୍ଟ କରିବା ପାଇଁ ଚାହୁଁଛେ।
ପ୍ରତ୍ୟେକ ବର୍ଷ ଲିଙ୍ଗରାଜ ମନ୍ଦିର ଆସନ୍ତି ନୂଆ ବର୍ଷ ଉପଲକ୍ଷେ?
ହଁ।
ନା ଆଉ କୋଉ ଜାଗାକୁ ବି ଯାଆନ୍ତି?
ସବୁ ଜାଗାକୁ ଯାଏ, ବଟ୍ ଲିଙ୍ଗରାଜ ମନ୍ଦିରକୁ ଆସିକି ଠାକୁରଙ୍କୁ ପ୍ରଥମେ ଦର୍ଶନ କରିକି, ଏଠି ଠାକୁରଙ୍କର ଆଶୀର୍ବାଦ ନେଇକି ନୂଆ ବର୍ଷ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ଆଶା କରେ କି ମୋର ଆଗାମୀ ଦିନ ବହୁତ ଭଲରେ କଟୁ ଆଉ ନୂଆ ବର୍ଷରେ ସମସ୍ତଙ୍କର ଦିନ ଭଲରେ କଟୁ ଆଉ ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଯେମିତି ଦେଖୁଥିଲେ କି ସମସ୍ତେ ଧାଡ଼ିରେ ଯାଉଛନ୍ତି, ତା ସହିତ ସମସ୍ତଙ୍କର ଯେଉଁ ଦର୍ଶନ କରିବା ପାଇଁ ଯେଉଁ ଉତ୍ସାହଟା ମଧ୍ୟ ସେଇଟା ପରିଲକ୍ଷିତ ହେଉଛି, କାରଣ ଯେହେତୁ ଆଜି ନବବର୍ଷର ପ୍ରଥମ ଦିନ, ସମସ୍ତେ ଏଇଠି ଆସି ଏକାଠି ହେଇଛନ୍ତି। ଲିଙ୍ଗରାଜ ମନ୍ଦିର ହେଉଛି ଭୁବନେଶ୍ୱରର ସବୁଠୁ ବଡ଼ ମନ୍ଦିର ଏବଂ ଲିଙ୍ଗରାଜକୁ ଦର୍ଶନ କଲେ ଦିନଟି ସବୁବେଳେ ସୁଖରେ କଟେ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ସେଥିପାଇଁ ସମସ୍ତେ ଏଇଠି ଏକାଠି ହେଇଛନ୍ତି, ସମସ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ଯେମିତି ମୁଁ କହୁଥିଲି, କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଅନେକ ସ୍ଥାନରୁ ମଧ୍ୟ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ସମସ୍ତେ ଆସିକି ଏଇଠି ପହଞ୍ଚିଛନ୍ତି। ସେମିତି ଜଣେ ଶ୍ରଦ୍ଧାଳୁ ଯିଏ ଛତିଶଗଡ଼ରୁ ଆସିଛନ୍ତି ନବବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସହିତ କଥା ହେବା। सर, आपका नाम क्या है, कहाँ से हैं?
मेरा नाम दीपक कुमार यादव, मैं सपत्नी कोमल यादव बिलासपुर छत्तीसगढ़ हाई कोर्ट से आए हैं।
आज न्यू ईयर का पहला दिन है, क्या मन में लेके आए हैं आज दर्शन करने महाप्रभु के लिंगराज की?
लिंगराज महाप्रभु के दर्शन के लिए मंगल आए हैं कि हमारे दोनों बच्चे का कल्याण हो, हमारे पिताजी स्वस्थ रहें, बुजुर्ग हैं बहुत ही, और हमारी मौसी जो हैं बुजुर्ग हैं, वो भी स्वस्थ रहें। हमारी माँ नहीं रही, 14 जुलाई को उनका निधन हो गया और हमारी माँ को हमेशा हम लेके आए थे पहले यहाँ पे। हमारी माँ बहुत आती थी यहाँ, इसलिए।
हर साल आते हैं यहाँ पे दर्शन करने महाप्रभु का?
पिछले कई साल से तो हम हर साल 1 जनवरी को यहाँ उपस्थित हो रहे हैं। हम एक अच्छी बात हमें सीखने को मिली। अभी अंदर पंडित जी बोले, मैं हर साल यहाँ आता हूँ, तो बोले, आप कहाँ आते हैं, महाप्रभु आपको बुलाते हैं, यदि वो बुलाए ना तो आप आ नहीं सकते। तो मैं फिर मुझे गलती का एहसास हुआ कि नहीं, मैं नहीं आता हूँ, वो बुलाते हैं तो मैं आता हूँ।
ଯେମିତି ଦେଖୁଥିଲେ, ଅନେକ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆମେ ରଖୁଥିଲୁ। ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ଆଶିଷ ନେବା ପାଇଁ ଆସି ଏଇଠି ପହଞ୍ଚିଛନ୍ତି। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମ ପାଖରେ ନନା ଅଛନ୍ତି, ଯିଏକି ଲିଙ୍ଗରାଜଙ୍କର ପୂଜାରୀ ଅଛନ୍ତି। ତାଙ୍କ ସହିତ କଥା ହେବ, କ'ଣ ରହିଛି ଆଜି ନୂଆ ବର୍ଷର ନୀତିକାନ୍ତି, କ'ଣ ପୂଜାପାଠ କରାଯାଉଛି ସେ ନେଇ। ନନା, ଆମ ଖବର ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି। ପ୍ରଥମେ ଜୟ ସନାତନ ଧର୍ମ। ପୁରୁଣା ବର୍ଷର ହେଲା ଅବସାନ, ନୂତନ ବର୍ଷର ହେଲା ଆଗମନ। ସମସ୍ତଙ୍କୁ ମୋର ଅଭିନନ୍ଦନ। ସମସ୍ତେ ହାତ ଟେକି କୁହ ଜୟ ସନାତନ।
ନନା, ଯେମିତିକି ଆଜି ନବବର୍ଷର ପ୍ରଥମ ଦିନ, ସେମିତି କିଛି ମହାପ୍ରଭୁଙ୍କର କିଛି ବିଶେଷ ନୀତିକାନ୍ତି କିମ୍ବା ବିଶେଷ ବିଶେଷ ପୂଜା?
ଦେଖନ୍ତୁ, ଆମର ଏଇ ଯେଉଁ ନୂଆ ବର୍ଷଟା ଆମର ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମଧ୍ୟରେ ପଡ଼େ। 11 ମାସ ଆମର ନୀତି ଯଦି ମାନେ ଯାହା ଥାଏ ସେୟା ଥାଏ, କିନ୍ତୁ ଏଇ ଗୋଟିଏ ମାସର ନୀତିର କିଛି ପରମ୍ପରା, ଟିକେ ନୀତିର କିଛି ଟାଇମ୍ ଟେବୁଲ୍, ସମୟ ନିର୍ଦ୍ଧାରଣ ଅଲଗା ହୋଇଥାଏ, ଯେଉଁଟାକି 5ଟାରେ ଖୋଲିବ ସିଂହଦ୍ୱାର, 5ଟାରେ ମଙ୍ଗଳ ସରିବ, 5ଟାରେ 6ଟା ପର୍ଯ୍ୟନ୍ତ ସାହାଣ ମେଳା। ସାହାଣ ମେଳା ପରେ ସାହାଣ ମେଳା ଦର୍ଶନ କରାଯିବ। ସାହାଣ ମେଳା ଦର୍ଶନ ବନ୍ଦ କରାଯିବ 6ଟା 10ରେ। ବନ୍ଦ କରାଯାଇ ଆଜି ଭିତରେ ସାମୁ ପରିଷ୍କାର କରାଗଲା, ଅନ୍ୟ ନୀତି ଆଗେଇ ଚାଲିଲା। ବର୍ତ୍ତମାନ ପ୍ରଭୁଙ୍କର ସକାଳ ଧୂପ ଚାଲିଛି, ତାପରେ ଠାକୁରାଣୀ ସକାଳ ଧୂପ, ଭୋଗ ମଣ୍ଡପ ସରିଲା ପରେ ତାପରେ ପୁଣି ଥରେ ସାହାଣ ମେଳା କରାଯିବ। ଏହି ସାହାଣ ମେଳା ଦିନ 1:30 2ଟା ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି ବନ୍ଦ କରାଯାଇ ସାମୁ ପରିଷ୍କାର କରାଯିବ, ଅନ୍ୟ ନୀତି ଆରମ୍ଭ ହେବ।
ଏମିତି ଦେଖୁଥିଲେ, ସମସ୍ତେ କହିଲେ କି ପ୍ରତ୍ୟେକ ବର୍ଷ କୋଉ ନା କୋଉ ଦେବାଳୟରେ ସେମାନେ ଆସି ଏକାଠି ହୁଅନ୍ତି। ସମସ୍ତେ ନିଜ ପରିବାର ସହିତ ଯାଆନ୍ତି, କିଏ ନିଜ ସାଙ୍ଗମାନଙ୍କ ସହିତ ଯାଆନ୍ତି, କିନ୍ତୁ ସମସ୍ତେ ଏକାଠି ହୁଅନ୍ତି। ନବବର୍ଷର ଯେଉଁ ହାର୍ଦ୍ଦିକ ଶୁଭକାମନା ନିଜ ବନ୍ଧୁ ବର୍ଗଙ୍କୁ ଜଣାନ୍ତି, ତା ସହିତ ଦର୍ଶନ କରନ୍ତି। ଠାକୁରଙ୍କୁ ଦର୍ଶନ କରିବାରେ ଯେଉଁ ମନମୋହନ ଥାଏ ବା ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପରେ ଯେଉଁ ଖୁସିଟା ଥାଏ, ସେମାନଙ୍କ ମଧ୍ୟରେ ପରିଲକ୍ଷିତ ହୋଇଥାଏ। କାରଣ ଆମେ ଯଦି ଦେଖିପାରୁଥିବେ, କାରଣ ଯଦି ଦେଖିବାକୁ ଚାହିଁବି, କେବଳ ଧାଡ଼ି ନୁହେଁ, ମୋ ପଛରେ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ଛୁଟୁଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଅନେକ ଜାଗାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ତା ସହିତ ସେମାନଙ୍କ ମଧ୍ୟରେ ମଧ୍ୟ ଖୁସି ରହିଛି, କାରଣ ଯେହେତୁ ନବବର୍ଷରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କ ଆଶିଷ ନେବେ ଏବଂ ତାଙ୍କର ଯେଉଁ ବର୍ଷ ତମାମ ଯେଉଁ ଖୁସିଟା ଏଥିରେ ହିଁ କଟିଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।